ଲାଲ ଲାଲ ବିଲାତି ସକ୍ସ ଘରେ ଆମେ ପିଓର ବିଲାତି ସକ୍ସ ବନେଇ ପାରିବା, ବିନା କେମିକାଲରେ, ବିନା ଇଏରେ ପିଲାମାନଙ୍କୁ ଖାଇତେ ଦେଇପାରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ମୁଁ ନିଜେ ଘରେ ବନେଇଛି। ମୁଁ ପୂର୍ଣ୍ଣିମା, ନମସ୍କାର, ସ୍ୱାଗତ ଜଣାଉଛି କଞ୍ଜୁସ କୁକିଂକୁ। ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବିଲାତି ଛୋଟ ସାଇଜରେ 7ଟି ନେଇଯାଇଛି। ତାକୁ ପ୍ରଥମେ ଗୋଟେ ଜାଗାରେ ପାଣି ଦେଇ ତାକୁ ଧୋଇଦେଲି ପରିଷ୍କାର କରି। ପରିଷ୍କାର କରି ଧୋଇଲା ପରେ ଗୋଟେ ପ୍ୟାନ୍ ବସେଇଥିଲି ଗ୍ୟାସ୍ରେ। ପ୍ୟାନ୍ ବି ଗରମ ହେଇଯାଇଛି। ପ୍ୟାନ୍ରେ ଦେଇଦେଲି। ପ୍ୟାନ୍ରେ ବିଲାତି ତକ ଦେଇ ଦେଇ 2 ଗ୍ଲାସ୍ ପାଣି ବି ଦେଇଦେଲି। ପାଣି ଦେଇ ତାକୁ ଖଡ଼ିକା ସାହାଯ୍ୟରେ ସାଇଜ୍ କରିଦେଲି। ତା ସ୍କ୍ରିନ୍ଟା ଆଉଟ୍ କରିବି। ତା ସ୍କ୍ରିନ୍ ନ କାଢ଼ିଲେ ସେ ବିଲାତି ସକ୍ସରେ ଭଲ ହେବ ନାହିଁ। ସେଥିପାଇଁ ତାକୁ ଟିକେ ଫୁଟେଇ ଦେଲି ପାଣିରେ। ଫୁଟେଇ ଦେଲା ପରେ ବିଲାତିକୁ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କଲି। ପାଣି ବି ତ ଫୁଟି ନାହିଁ, ଫୁଟି ଆସିଲାଣି, ଦେଖିପାରୁଥିବେ। ଖଡ଼ିକା ସାହାଯ୍ୟରେ ମୁଁ ଏପଟ ସେପଟ କଲି ବିଲାତିକୁ। କଲା ପରେ ପାଣି ଆମର ଧୀରେ ଧୀରେ ଗରମ ହେଇକି ଫୁଟିଲାଣି। ଧୀରେ ଧୀରେ ଫୁଟିଲା ଭିତରେ ଦେଖନ୍ତୁ, ମୁଁ ସେ ବିଲାତି ତକ ଘରେ ତିଆରି କରି ଖାଇବ, କେତେ ସୁନ୍ଦର, କେମିକାଲ ନାହିଁ, କିଛି ନାହିଁ। ପିଲାମାନଙ୍କୁ ବି ଖାଇତେ ଦେବ। ବାହାର ଜିନିଷ ଖାଇବ, କେମିକାଲର ରୋଗ ବୈରାଗ ବାହାରୁଛି କେତେ କ'ଣ। ଘରେ ଖାଇବ, ସୁସ୍ଥ ରହିବ। ପାଣି ତ ଏଠି ଆମର ପୁରା ଫୁଟିଗଲାଣି। ତାକୁ ମୁଁ ଏପଟ ସେପଟ କରି ଓଲଟାଉଛି, କାରଣ ତା ଯେଉଁ ସ୍କ୍ରିନ୍ଟାକୁ ଆଉଟ୍ କରିବି ବୋଲି। ଧୀରେ ଧୀରେ ଏପଟ ଟିକେ ସେପଟ ଟିକେ ସେପଟ ଟିକେ ସିଝିଗଲେ ତା ସ୍କ୍ରିନ୍ ବାହାରି ଯିବ। ଦେଖିପାରୁଥିବେ ପାଣି ଆମର କେତେ ସୁନ୍ଦର ଫୁଟିଗଲାଣି। ବିଲାତି ବି ଧୀରେ ଧୀରେ ସିଝିଗଲାଣି ପୁରା। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ଥଣ୍ଡା ପାଣି ଦେହରେ କିଛି ସେ ବିଲାତିକୁ ଛାଡ଼ିଦେଲି। ବିଲାତିର ଚୋପା ଦେଖନ୍ତୁ ଛଡ଼େଇ ଦେଇଛି। ଛଡ଼େଇ ଦେଲା ପରେ ତାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ନେଇକିଣି ଗ୍ରାଇଣ୍ଡର କରି ଆଣିଲି। କରି ଆଣିଲା ପରେ ତା ଦେହରେ ଗୋଟେ ଶୁଖିଲା ଲଙ୍କା, ଗୁଜୁରାତି, ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି ଦେଇକିଣି ପେଷ୍ଟ ପେଶି ଆଣିଲି। ପେଷ୍ଟ ତାକୁ ଗୋଟେ ଛାଣିଆ ଦେଇକି ଏଠି ଗ୍ୟାସ୍ରେ ବସେଇଦେଲି। ପ୍ୟାନ୍ ବସେଇ ଦେଇକି ପ୍ୟାନ୍ ବି ଗରମ ହେଇଯାଇଥିଲା। ଦେଖନ୍ତୁ, ଛାଣିଆରେ ତାକୁ ଦେଇକି ଛାଣି ନେଲି। ଛାଣିଲା ପରେ ସେ ତ ଅତି ଶୀଘ୍ର ଗଳିଲା ନାହିଁ। ତାକୁ ଗୋଟେ ଚାମଚ ସାହାଯ୍ୟରେ ସେ ଛାଣିଆରେ ମାଇଲି। ଦେଖନ୍ତୁ ଗାର୍ଦା କେମିତି ଇଏ ହେଇଗଲାଣି ଗାର୍ଦା। ତାକୁ ଆଉ ଅଳ୍ପ ଜଷ୍ଟ ପାଣି ଦେଇକି ଆଉ ଥରେ ଚଲେଇଦେଲି। ଏଗୁଡ଼ା ଫେଙ୍ଗିବେନି, ରଖିଦେବେ, ତରକାରୀରେ ଦିଆଯିବ, ଫେଙ୍ଗିବିନି ମୁଁ। ଏଠି ତଳେ ବି ବିଲାତି ମୋର ଫୁଟିଗଲାଣି, ଦେଖିପାରୁଥିବେ। ଗ୍ୟାସ୍ରେ ହାୱା କଷିକି ଅଛି, ବଡ଼ ଜୋର ଦିଆହେଇଛି। ଏଠି ଫୁଟିଗଲାଣି, କୁଆଡ଼େ ଉତୁରି ପଡ଼ିବ। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଫୁଟିଲାଣି ଏଠି ମୋର। ତାକୁ ଖଡ଼ିକା ମାରତେ ଚାଲ, ମାରତେ ଚାଲ, ମାରତେ ଚାଲ, କେ ଫେଣ ହେଇଗଲାଣି। ଫେଣ ବିଲାତି ଚାଟ ଫେଣ ଯେତେ ଇଏ ପାଣି ଆଉ ଫେଣ ମରିଲା ପର୍ଯ୍ୟନ୍ତ ୟାକୁ ଖଡ଼ିକା ମାରିବାକୁ ପଡ଼ିବ। ଖଡ଼ିକା ମାରିବ, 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 ମାରିବ। ୟା ଦେହରେ କିଛି ଚିନି ମଧ୍ୟ ଦେଇଦେବା। ଦେଖନ୍ତୁ, ଛୋଟ ଚାମଚର ଚାମଚ 2 ଚାମଚ ଚିନି ହେବ, ଦେଇଦେବା। ଚିନି ଦେଇକିଣି ତା ଦେହର ଦେଖନ୍ତୁ ଖଡ଼ିକା ମାରିବ, ମାରିବ, ଯେମିତି ଛାଡ଼ିବନି, ଯେମିତି ତଳୁ ପୋଡ଼ି ନଯାଏ। ଖଡ଼ିକା ମାରି ମାରିକିଣି ଗ୍ୟାସ୍ ହବାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକିଣି ଦେଖନ୍ତୁ ଖଡ଼ିକା ମାରିବା, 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 ମାରିବା। ୱାଓ, କେତେ ସୁନ୍ଦର ଫୁଟୁଛି, ଦେଖିପାରୁଥିବେ। କେତେ ସୁନ୍ଦର ମଧ୍ୟ ସ୍ମେଲ୍ ଆସୁଛି, ବଢ଼ିଆ ସୁନ୍ଦର।
ସ୍ମେଲରେ ତ ଆପଣ ଭାତ ଖାଇଦେବେ। ଆଉ ଗ୍ୟାସର ହାୱାକୁ ମୁଁ ପୁରା ଲୋ କରିଦେଲି, ମାନେ କମେଇଦେଲି। ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ତାକୁ ଫୁଟେଇଲି। ଲୋ ଫ୍ଲେମ୍ରେ ଫୁଟେଇ ଫୁଟେଇକି ତାକୁ ଦେଖନ୍ତୁ, ସକ୍ସ ଆମର ଧୀରେ ଧୀରେ ବହଳିଆ ହେଇ ଆସିଲାଣି। କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଧୀରେ ଧୀରେ ଆମର କମି ବି ଆସିଲାଣି, ଦେଖିପାରୁଥିବେ। ଗ୍ୟାସର ହାୱାକୁ ମୁଁ ବଢ଼େଇ ଦେଲି। ଦେଖିପାରୁଥିବେ, ଏଠି ଆମର ଧୀରେ ଧୀରେ କେମିତି ବହୁତ କମିଗଲାଣି। ବହୁତ କମ୍ ପରିମାଣରେ ସକ୍ସ ଆମର ରେଡ଼ି ହେଇଛି। ବହୁତ କମ୍ ବିଲାତି ବି ମୁଁ ନେଇଥିଲି। ଏବେ ହେଇ ଆସିଲାଣି ନା, ଜମାରୁ ଛାଡ଼ିବାକୁ ହେବ ନାହିଁ। ଦେଖନ୍ତୁ, କୁଆଡ଼େ ତଳି ଲାଗିଯିବ, ପୋଡ଼ିଯିବ। ତାକୁ ମୁଁ ସେମିତି ଖଡ଼ିକା ମାରି ଚାଲିବା, ମାରି ଚାଲିବା, ଟୋଟାଲ ଛାଡ଼ିବ ନାହିଁ। ଛାଡ଼ିଲେ ତଳି ପୋଡ଼ିଯିବ, କାରଣ ଚିନି ବି ଦିଆହେଇଛି। ଚିନି ତ ପୁରା ଟାଣିକିଣି ପୋଡ଼ିବ ନା। କେତେ ସୁନ୍ଦର ଦେଖାହେଲାଣି, ଦେଖିପାରୁଥିବେ। କେତେ ସୁନ୍ଦର ବି ସ୍ମେଲ୍ ଆସୁଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଯେଉଁ ଗୁଜୁରାତି, ଲବଙ୍ଗ, ଅଳେଇଚ ଦିଆହେଇଥିଲା, ଡାଲଚିନି, ସେ ତା ବାସ୍ନା ତ ବହୁତ ସୁନ୍ଦର ଆସୁଛି, ବହୁତ ବଢ଼ିଆ ଆସୁଛି। ପୁଅ କହୁଛି, ମାମା, ଏକୁ କେଉଁଥିରେ ଖାଇବି ରେ? ନେ, ଖାଇଦେବ କେଉଁଥିରେ ଗୋଟେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବି ମୋ ଘରେ ବନେଇଛି, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ବନେଇକି ମୁଁ ସକ୍ସେସ୍ ହେଇଛି ୟା ଦେହରେ। କେତେ ସୁନ୍ଦର ଲାଗୁଛି। ଯେଉଁଥିରେ ଚାହିଁବେ, ଭାତ ଲଗେଇ ବି ଚାହିଁଲେ ଖାଇପାରିବେ, କାରଣ ବହୁତ ଟେଷ୍ଟ ହେଇଛି ଇଏ। ବିଲାତି ସକ୍ସ ଆମର ଏବେ ରେଡ଼ି ହେଇଗଲା। ଦେଖିପାରୁଥିବେ, କେତେ ବହୁତ କମ୍ ସମୟରେ ବହୁତ କମ୍ ବି ହେଇଛି। ଦେଖନ୍ତୁ, ପୁରା ଠୁଳେଇ ଆଣିଲେ କେତିକି ହେଇଯାଇଛି ଦେଖନ୍ତୁ। ତା ଗୋଟେ ଜାଗାକୁ ମୁଁ ଏବେ କାଢ଼ି ନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, 50 କି 75 ଗ୍ରାମ ଖଣ୍ଡେ ହେଲା। ବିଲାତି ସକ୍ସ ନାଲି ନାଲି, ଖାଇବ କିଏ ଆସ ମୋର ଘର ବାଲି। ଘର ବାଲି ଆସିବ ତ କାମ କରିବ ବସ।